ଅନୁଗୋଳ ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ବିଧାୟିକା ପ୍ରାର୍ଥୀନୀ ସଂଯୁକ୍ତା ସିଂ। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଅନୁଗୋଳ ବିଧାନସଭା ପାଇଁ ବିଜେଡି ତରଫରୁ ବିଧାୟିକା ପ୍ରାର୍ଥୀନୀ ଭାବେ ସଂଯୁକ୍ତା ସିଂ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ବରପାଳ ଜଗନ୍ନାଥ ମନ୍ଦିରରେ ପୂଜା କରି ପ୍ରଭୁଙ୍କ ଆଶୀର୍ବାଦ ନେଲା ପରେ ଏକ ବାଇକ୍ ଶୋଭାଯାତ୍ରାରେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖରେ ପହଞ୍ଚିଥିଲେ। ସେଠାରୁ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରି ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ଏକ ବିରାଟ ପଟୁଆରରେ ଅନୁଗୁଳର ପୁରୁଣା ସୂଚନା କେନ୍ଦ୍ର ଦେଇ, ବଜାର ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ନିଜର ସମର୍ଥକ ଓ ପ୍ରସ୍ତାବକଙ୍କୁ ନେଇ ଉପଜିଲ୍ଲାପାଳଙ୍କ ପାଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏ ପ୍ରାର୍ଥୀପତ୍ର ଦାଖଲ ସମୟରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ, ଜିଲ୍ଲା ଉପ ପର୍ଯ୍ୟବେକ୍ଷକ କୁନୁବିହାରୀ ଦାସ, ଅନୁଗୁଳ ପୌରପାଳିକା ଅଧ୍ୟକ୍ଷ ଅକ୍ଷୟ କୁମାର ସାମଲ, ତମଡ଼ା ଅଧ୍ୟକ୍ଷ ମୀନାକେତନ ଅମାନ୍ତଙ୍କ ସହ ହଜାର ହଜାର ସମର୍ଥକ ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛି। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମୋତେ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ଆଜି ଏତେ ବିପୁଳ ଜନସମାଗମ ହେଇଛି ଯେ ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣର ବହୁତ ଆସ୍ଥା ଅଛି। ଏଥର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳବାସୀଙ୍କର ବହୁତ ଜନସମର୍ଥନ ରହିବ ଏବଂ ଆମେ ଷଷ୍ଠ ଥର ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଜିତେଇବା। ଏବଂ ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକ ଦୁଇଟି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଅନୁଗୁଳକୁ ଏକ ନମ୍ବର କରି ଦେଖାଇବେ। ଧନ୍ୟବାଦ। ମୁଁ ଗମନାଗମନ, ସ୍ୱାସ୍ଥ୍ୟ ଏବଂ ନାରୀମାନଙ୍କର ଯାହା ଅଭାବ ରହିଛି, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇ ତାଙ୍କ ସହିତ ହାତ ମିଳାଇ କାମ କରିବି। ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଅନୁଗୁଳର ପ୍ରଥମ ବିଧାୟକ ପ୍ରାର୍ଥୀ ଭାବେ ସେ ମନୋନୀତ କରିଛନ୍ତି।
ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହେଇଛନ୍ତି ସଂଯୁକ୍ତା ସିଂ ମ୍ୟାଡ଼ାମ୍। ମୁଁ ଭାବୁଛି ଯେଉଁ ଭଳିଆ ଜନସମୁଦ୍ର ହେଇଥିଲା ଆଜି ଅନୁଗୁଳ ଟାଉନଟି, ଯେଉଁ ରାଲିଟି ହେଇଥିଲା, ତାହା ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତଥା ସଂଯୁକ୍ତା ସିଂ ମ୍ୟାଡ଼ାମଙ୍କ ଉପରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ବହୁତ ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ମା ମାଉସୀମାନଙ୍କୁ ବହୁତ ଯେଉଁ କହନ୍ତି ସୁଖ ଦୁଃଖର ସାଥୀ ହେବେ ସଂଯୁକ୍ତା ସିଂ ମ୍ୟାଡ଼ାମ୍। ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଣନୀତି ଅଛି, ଦ୍ରୁତ ଗତିରେ ପ୍ରଗତି କରିବାର ତାଙ୍କର ରେକର୍ଡ଼ ଅଛି, ଅନୁଗୁଳ ନିର୍ବାଚନ ମଣ୍ଡଳୀ ମଧ୍ୟ ମୁଁ ଭାବୁଛି ରେକର୍ଡ଼ କରିବ ଆଗାମୀ ଦିନରେ। ଦୁଇଟାକ ବିଧାନସଭା ଆଉ ଲୋକସଭା ଦୁଇଟା ଆଗରେ ରେକର୍ଡ଼ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ମ୍ୟାଡ଼ାମଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଜତାଇଛନ୍ତି ଅନୁଗୁଳ ନିର୍ବାଚନ ମଣ୍ଡଳୀ ସବୁ ନିବାସୀମାନେ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।